ଆମ ଭାରତର ରାଜଧାନୀ ଦିଲ୍ଲୀରେ ଏପରି ଏକ ସ୍ଥାନ ରହିଛି, ଯେଉଁଠି ମୋଗଲ ସାମ୍ରାଜ୍ୟର ସମ୍ପୂର୍ଣ୍ଣ ବିନାଶ ହୋଇଯାଇଥିଲା। ଏହି ସ୍ଥାନ ବାହାଦୁର ଶାହ ଜାଫର ମାର୍ଗସ୍ଥିତ ଦିଲ୍ଲୀ ଫାଟକ ନିକଟରେ ଅବସ୍ଥିତ। ପୁରୁଣା ଦିଲ୍ଲୀର ଏହି ସ୍ଥାନର ଇତିହାସ ରକ୍ତରେ ବୁଡ଼ି ରହିଛି। ଏହି ରକ୍ତାକ୍ତ ଦ୍ୱାରର ଇତିହାସ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ଦ୍ୱାର ସହ ଜଡ଼ିତ ଅଛି ଅନେକ ରହସ୍ୟ ଏବଂ କାହାଣୀ। ଏହାକୁ ଶେର ଶାହ ସୁରି ନିର୍ମାଣ କରିଥିଲେ। ଏହି ଦ୍ୱାର ଫିରୋଜାବାଦଙ୍କ ଗୌରବରେ ନିର୍ମାଣ କରାଯାଇଥିଲା। ଏହାକୁ କାବୁଲି ଦ୍ୱାର ବଜାର ନାମରେ ଜଣାଯାଇଥାଏ। ଏହାର ନାମ କାବୁଲି ଦ୍ୱାର ରହିବା ପଛରେ ଗୋଟେ କାରଣ ଅଛି। ଏହାର କାରଣ ହେଲା, ଆଫଗାନିସ୍ତାନରୁ ଆସୁଥିବା ଲୋକ ଏହି ଦ୍ୱାର ଦେଇ ଯାଉଥିଲେ। ଆପଣଙ୍କୁ ଏହି ରକ୍ତାକ୍ତ ଦ୍ୱାର ସହିତ ଜଡ଼ିତ କିଛି କାହାଣୀ ବିଷୟରେ ଜଣାଉଛି, ଯେଉଁଠାରେ ହତ୍ୟା କରାଯାଇଥିବା ଲୋକ ଏବଂ ତାଙ୍କ ପରିବାର କାରଣରୁ ମୋଗଲ ସାମ୍ରାଜ୍ୟ ଧ୍ୱଂସ ହୋଇଯାଇଥିଲା ଏବଂ ସେମାନଙ୍କର ଚିହ୍ନ ବର୍ଣ୍ଣ ବି ଲିଭି ଯାଇଥିଲା। ଏପରିକି ମୋଗଲ ଶାସକଙ୍କୁ ପରାସ୍ତ କରିଥିବା ବ୍ରିଟିଶ ସରକାରଙ୍କୁ ମଧ୍ୟ ଭାରତ ଛାଡ଼ି ଇଂଲଣ୍ଡ ଫେରିଯିବାକୁ ବାଧ୍ୟ କରିଦେଇଥିଲା। ମୋଗଲ ସମ୍ରାଟ ଔରଙ୍ଗଜେବ ନିଜ ବଡ଼ ଭାଇ ଦ୍ୱାରା ଶିଖମାନଙ୍କର ମୁଣ୍ଡ କାଟିବା ପରେ ତାଙ୍କ କଣ୍ଟା ମୁଣ୍ଡକୁ ଏହି ଦ୍ୱାରରେ ଟାଙ୍ଗି ଦେଇଥିଲେ। କବି ଅବଦୁଲ ରହିମ ଖାନଙ୍କର ଦୁଇ ପୁଅଙ୍କୁ ମୋଗଲ ସମ୍ରାଟ ଜାହାଙ୍ଗୀର ହତ୍ୟା କରିଥିଲେ। ଏହି ଦ୍ୱାରରେ ଏମିତି ବହୁତ ଘଟଣା ଘଟିଥିଲା, ଯେତେବେଳେ ବ୍ରିଟିଶ ନେତା ୱିଲିୟମ ହେଡସନ୍ ବାହାଦୁର ଶାହ ଜଫରଙ୍କ ଦୁଇ ପୁଅ ଏବଂ ନାତିକୁ ଗୁଳି ମାରି ହତ୍ୟା କରାଯାଇଥିଲା ଏବଂ ତାପରେ 1947 ମସିହାରେ ବିଭାଜନ ସମୟରେ ହଜାର ହଜାର ଶରଣାର୍ଥୀଙ୍କୁ ଏହି ଦ୍ୱାରରେ ହତ୍ୟା କରାଯାଇଥିଲା। ଏହି ଦ୍ୱାରରୁ ରାତିରେ ଚିତ୍କାରର ସ୍ୱର ସେଠିକାର ଲୋକମାନଙ୍କୁ ଶୁଣିବାକୁ ମିଳିଥାଏ। ଏହି ଦ୍ୱାରରେ ହତ୍ୟା କରାଯାଇଥିବା ଲୋକମାନଙ୍କର ଆତ୍ମା ଏବେ ବି ସେ ଜାଗାରେ ଘୁରି ବୁଲନ୍ତି ବୋଲି ସେଠିକାର ଲୋକମାନେ କହିଥାନ୍ତି। ଏ କଥା ବି ଶୁଣିବାକୁ ମିଳିଥାଏ, ଯେତେବେଳେ ବର୍ଷା ହୁଏ ସେତେବେଳେ ଏହି ଦ୍ୱାରରୁ ରକ୍ତ ବୁନ୍ଦା ବୁନ୍ଦା ହୋଇ ବୋହିଥାଏ। ଏହିସବୁ କାରଣ ଲାଗି ଏହି ଦ୍ୱାରକୁ ରକ୍ତର ଦ୍ୱାର କୁହାଯାଇଥାଏ। ଏହି ଦ୍ୱାର ବିଷୟରେ କ'ଣ ଆପଣ ଆଗରୁ ଜାଣିଥିଲେ? ଯଦି ଜାଣିଥିବେ, ତାହେଲେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।